ମହାମାରୀର ଦ୍ୱିତୀୟ ଲହରୀକୁ ନେଇ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର 10ଟି ଜିଲ୍ଲାର ସହରାଞ୍ଚଳ ସମେତ 20ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ସଟ୍ଡାଉନ୍ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ଦୋକାନ ବଜାର ବନ୍ଦ ଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ, ହସ୍ପିଟାଲ, ଔଷଧ, ପେଟ୍ରୋଲ ପମ୍ପ, ଗ୍ୟାସ୍ ସିଲିଣ୍ଡର, ଦୁଗ୍ଧ ଦୋକାନ ଖୋଲା ଥିଲା। ଅନ୍ୟପଟେ ବିଶ୍ରା ଛକରୁ ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ ମୁଖ୍ୟ ମାର୍ଗ ଖାଁ ଖାଁ ଥିଲା। ପୋଲିସ ପ୍ରଶାସନ ପକ୍ଷରୁ ମୁଖ୍ୟ ମାର୍ଗର ବିଭିନ୍ନ ଅଞ୍ଚଳରେ ବ୍ୟାରିକେଡ୍ କରାଯାଇଥିଲା। ଗାଡ଼ି ମୋଟରକୁ ଯାଞ୍ଚ କରାଯାଉଥିଲା। ସରକାର ଜାରି କରିଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ସଟ୍ଡାଉନ୍ ସମୟରେ ସ୍ୱାସ୍ଥ୍ୟସେବା, ଜିଲ୍ଲା ପ୍ରଶାସନିକ କାର୍ଯ୍ୟାଳୟ, ପୋଲିସ, ଅଗ୍ନିଶମ ବିଭାଗ, ଜରୁରୀକାଳୀନ କାର୍ଯ୍ୟରେ ଥିବା ସରକାରୀ କାର୍ଯ୍ୟାଳୟ, telecom service, petrol pump, gas delivery, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସେବା, କ୍ଷୀର ବିକ୍ରି, ମାଲ ପରିବହନ, କାରଖାନା, ନିର୍ମାଣ କାର୍ଯ୍ୟ, ବସ୍ଷ୍ଟାଣ୍ଡକୁ ଯାତ୍ରୀ ପରିବହନ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କର ଅନୁମତି ଅନୁଯାୟୀ ସାମାଜିକ କାର୍ଯ୍ୟ ଆଦି କରାଯାଇପାରିବ। ଏହାଛଡ଼ା ଅନ୍ୟ ସମସ୍ତ ଦୋକାନ ବଜାର ଶନିବାର ଏବଂ ରବିବାର ଦିନ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶନାମା ଜାରି ରଖିଛନ୍ତି। ତେବେ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି। ସଟ୍ଡାଉନର ଦ୍ୱିତୀୟ ଶନିବାର ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଥିଲା। ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଥିଲା। ବିନା କାରଣରେ ଯାତାୟାତ କରୁଥିବା ଲୋକଙ୍କୁ ଅଟକାଯାଉଥିଲା। ଅନ୍ୟପଟେ ଖୋଦ୍ ଏସ୍ପି ମୁକେଶ କୁମାର ଭାମୋ ସମେତ ଅନ୍ୟ ପୋଲିସଙ୍କର ବରିଷ୍ଠ ଅଧିକାରୀ ବୁଲି ସ୍ଥିତିକୁ ନିରୀକ୍ଷଣ କରିଥିଲେ, ସ୍ଥିତିକୁ ଦେଖୁଥିଲେ। ବିଦ୍ୟୁତ୍, ସ୍ୱାସ୍ଥ୍ୟ, ଜଳଯୋଗାଣ, ଗଣମାଧ୍ୟମ ଏବଂ ଖାଦ୍ୟର ହୋମ୍ ଡେଲିଭରି ଆଦି ସେବା ଜାରି ରହିବ। ଏଥିରେ ନିୟୋଜିତ ଥିବା କର୍ମଚାରୀ ପୋଲିସକୁ ନିଜର ପରିଚୟ ପତ୍ର ଦେଖାଇ ଯାଇପାରିବେ। ଏଥିପାଇଁ କୌଣସି ସ୍ୱତନ୍ତ୍ର ପାସ୍ର ଆବଶ୍ୟକ ନାହିଁ। ଲୋକେ ନିଜ ସଂସ୍ଥାର ପରିଚୟ ପତ୍ର ଦେଖାଇ ଯା ଆସ କରୁଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।